ଲଗାଣ ବର୍ଷାରେ ଭାଙ୍ଗିଲା ଘର। ଲଗାତାର 2 ଦିନ ଧରି ଲଗାଣ ବର୍ଷା ସାରା କେନ୍ଦୁଝର ଜିଲ୍ଲାବାସୀଙ୍କୁ ଅସ୍ତବ୍ୟସ୍ତ କରିଦେଇଥିବା ବେଳେ ବହୁ ଧନ ଓ ଜୀବନହାନି ହୋଇଥିବା ଜଣାପଡ଼ିଛି। ଗତକାଲି ବୁଧବାର ରାତି ତମାମ ବର୍ଷା ହେବା ଫଳରେ ଘଟଗାଁ ବ୍ଲକ ରୁଟିଶିଳା ପଞ୍ଚାୟତ ସାରୁପାଟ ଗ୍ରାମର ଟଙ୍କଧର ନାୟକଙ୍କ ମାଟିକାନ୍ଥ ଘରଟି ଭୁଶୁଡ଼ି ପଡ଼ିବାରୁ ଟଙ୍କଧର ଗୁରୁତର ଆହତ ହୋଇପଡ଼ିଥିଲେ। ଗ୍ରାମବାସୀ ଟଙ୍କଧରଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ସେହିପରି ଏହି ଗ୍ରାମର ରାମଚନ୍ଦ୍ର ମହାକୁଡ଼ ଏବଂ ହରମୋହନ ମହାନ୍ତଙ୍କ ଘର ବର୍ଷା କାରଣରୁ ଭାଙ୍ଗିଥିବା ଖବର ମଧ୍ୟ ଆମର ହସ୍ତଗତ ହୋଇଛି। ପଣ୍ଡାପଡ଼ାରୁ ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।